NOBM ଜିନ୍ଦାବାଦ। NO ହାୟ ହାୟ। DPCODL ହାୟ ହାୟ। BPDM ହାୟ ହାୟ। ତିଳ ତିଳ ହେଇଚ ଶ୍ରମିକ ମାଲିକ ପଡ଼ିଆ ତୁମର ଧିକ। DPCODL ହାୟ ହାୟ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଏବଂ ରାଜ୍ୟ ସମ୍ପାଦକ, ଭାରତୀୟ ମଜଦୁର ସଂଘ।
କ'ଣ ହେଇଛି ବେଆଇନ ଛଟେଇ ଭିତରେ କ'ଣ ହେଇଛି?
ବେଆଇନ ଛଟେଇ ହେଲା, ଇଏ ଟାଟା ପାୱାର ଅଧୀନରେ ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି ଆଉ ବିଶେଷ କରି ଏ ଯେଉଁ BPDM management ଅଛି, ଏଠି ବର୍ଷ ବର୍ଷ ଧରି ଯେଉଁମାନେ କାମ କରୁଥିଲେ ତାଙ୍କୁ ରାତି ଅଧିଆ ବାହାର କରିବାକୁ ବସିଛନ୍ତି। ବିଷୟ ହେଲା, ସେ ଯେଉଁ ବ୍ୟକ୍ତିକି ଆମର ବିଶ୍ୱଜିତ ମହାନ୍ତି ବୋଲି ଜଣେ ସୁପରଭାଇଜରଙ୍କୁ କାଢ଼ିଛନ୍ତି, ସିଏ ଜଣେ କର୍ତ୍ତବ୍ୟନିଷ୍ଠ କର୍ମଚାରୀ ଥିଲେ। ଇଏ CDD 2 ଡିଭିଜନରେ ତାର ଯେଉଁ ଅବଦାନ ବହୁତ ଥିଲା। ତେଣୁ ଏମାନେ ରାତିଆ ରାତି ଟେଣ୍ଡର ଚେଞ୍ଜ କରିଦେଇ ଗନା ଆମେ 6 ଜଣଙ୍କୁ ନେବୁ, ଜଣକୁ ନେବ ନାହିଁ। ତେଣୁ ଏ ଯେଉଁ ଅଣ ଓଡ଼ିଆ ଟେଣ୍ଡରର ଯେଉଁ ମାଲିକ ଅଛନ୍ତି, ତାଙ୍କର ଏ ଯେଉଁ ଦାଦାଗିରି ବିରୁଦ୍ଧରେ ଆଜି ଆମେ ଏଠି କରିଛୁ। କେବଳ ସେଇ ବ୍ୟକ୍ତି ଜଣେ ବ୍ୟକ୍ତି ନୁହଁ, CDD 2 ଡିଭିଜନରେ ଅନେକ କର୍ମଚାରୀଙ୍କୁ ଏମାନେ କମ୍ ଦରମା ଦେବା ପାଇଁ ଯେଉଁମାନେ ସୁପରଭାଇଜର ଥିଲେ କ୍ୟାସିୟର କରିଦେଇଛନ୍ତି, ଯେଉଁମାନେ ମିଟର ରିଡର ଥିଲେ ବିଲ୍ କଲେକ୍ଟର କରିଦେଇଛନ୍ତି। ଏହି ପ୍ରକାର ମନୋମୁଖୀ କାର୍ଯ୍ୟକଳାପ କରୁଛନ୍ତି। ଆଉ ସବୁଠାରୁ ଦୁର୍ଭାଗ୍ୟର ବିଷୟ, ଯେତେବେଳେ ଏ ଯେଉଁ ଅଭିଯୋଗର ଗୋଟେ ଓଡ଼ିଆରେ ପତ୍ର ଲେଖିକି ଦେଲେ ଆମର ଡିଭିଜନ ସମ୍ପାଦକ, ତାଙ୍କୁ ତାଙ୍କର ଜଣେ ଅଣ ଓଡ଼ିଆ ଅଫିସରଙ୍କ ନିର୍ଦ୍ଦେଶରେ ଇଂଲିଶରେ ଆଡ଼ୁ ସାଡ଼ୁ କରି ଲେଖିକି ଦେଲେ। ତେଣୁ ଏ ଯେଉଁ ମନମୁଖୀ ଶାସନ ଚଲେଇଛନ୍ତି, ତା ପ୍ରତିବାଦରେ ଆଜି ଆମେ ଧାରଣା ଦେଇଛୁ।
ରଖିଛନ୍ତି?
ଦାବି ହେଲା, ତୁରନ୍ତ ସେଇ ଯେଉଁ ବ୍ୟକ୍ତିକୁ କାଢ଼ିଛନ୍ତି ତାଙ୍କୁ ପୁନର୍ଥଇତାନ କରନ୍ତୁ ଏବଂ ଯେଉଁମାନଙ୍କୁ ବେଆଇନ ଭାବେ ତାଙ୍କର ଡିଗ୍ରେଡେସନ୍ କରିଛନ୍ତି ତାଙ୍କୁ ନିଜ ନିଜ ପ୍ରାପ୍ୟ ଦିଅନ୍ତୁ ଏବଂ ଏଇ ଯେଉଁ ଦବଙ୍ଗଗିରି ଚଲେଇଛନ୍ତି ତାଙ୍କୁ ବନ୍ଦ କରନ୍ତୁ।